ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ସବୁବେଳେ ଚର୍ଚ୍ଚାରେ ଥାଏ। ଦୀର୍ଘ 4 ଦିନ ହେବ ବ୍ୟାସନଗର ପୌର ପରିଷଦର 1 ନମ୍ବର ୱାର୍ଡରେ 20ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ରହି ଅନାହାରରେ ଛଟପଟ ହେଉଛନ୍ତି। କିନ୍ତୁ ପୌର ପ୍ରଶାସନ ଏଯାଏ ସେଠାରେ ପହଞ୍ଚି ପାରିନି। ଫଳରେ ଆଜି ପୌର ପରିଷଦ କାର୍ଯ୍ୟାଳୟରେ 50ରୁ ଉର୍ଦ୍ଧ୍ୱ ବାସିନ୍ଦା ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି। ସୂଚନା ମୁତାବକ, ଗତ 4 ଦିନ ତଳେ ଲଗାଣ ବର୍ଷା ଯୋଗୁଁ ସାରା ବ୍ୟାସନଗର ସହରରେ ଜଳମଗ୍ନ ପରିସ୍ଥିତି ସହରବାସୀଙ୍କୁ ହତାଦର କରିଥିଲା। କିନ୍ତୁ ଏଯାବତ୍ ପୌର ପ୍ରଶାସନ କୌଣସି ପଦକ୍ଷେପ ନେଲାନି। ସେବେଠୁ ଆଜିକୁ ଦୀର୍ଘ 4 ଦିନ ହେବ 1 ନମ୍ବର ୱାର୍ଡ ଯୋଡ଼ାବର ଗ୍ରାମର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିବା ବସ୍ତିର ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ଏବେ ପାଣି ଘେରରେ। ଘରୁ ବାହାରକୁ ବାହାରିବା କଷ୍ଟସାଧ୍ୟ ହେବାରୁ ଏଯାଏ ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି। ତେବେ ସ୍ଥାନୀୟ କାଉନସିଲର ବାରମ୍ବାର ପୌର ପରିଷଦରେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟର ସମାଧାନ ହେଲାନି। ତଥାପି କାଉନସିଲର ବିଜୟ କୁମାର ଜେନା ନିଜ ହାତରୁ ଖର୍ଚ୍ଚ କରି ମେସିନ୍ ଦ୍ୱାରା ପାଣି ନିଷ୍କାସନ କରିଥିଲେ ଏବଂ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହଯୋଗରେ 50,000 ଟଙ୍କାର ସହାୟତା ପ୍ରଦାନ କରିଥିଲେ ବୋଲି କୁହନ୍ତି କାଉନସିଲର ଶ୍ରୀ ଜେନା। ତେବେ ଘଟଣାକୁ ନେଇ ଆଜି କାଉନସିଲରଙ୍କ ସମେତ ବସ୍ତି ବାସିନ୍ଦାମାନେ ପୌର ପରିଷଦ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ପରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପାଢ଼ୀ ଏହାକୁ ଖଣ୍ଡନ କରି କହିଛନ୍ତି, ମୋତେ କୌଣସି ଅଭିଯୋଗ ଆସିନି କିମ୍ବା କାର୍ଯ୍ୟାଳୟରେ ମଧ୍ୟ କୌଣସି ଅଭିଯୋଗ ହୋଇନି। ଆଜି ଧାରଣାକୁ ଦେଖି ଆମ୍ଭେ ତୁରନ୍ତ ପଦକ୍ଷେପ ନେବା ସହିତ ପ୍ରଥମେ ଶୁଖିଲା ଖାଦ୍ୟ ଯୋଗାଉଛୁ ଏବଂ ସମସ୍ତ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ସେ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି କାଉନସିଲର ବିଜୟ କୁମାର ଜେନା ନିଜ ହାତରୁ ଖର୍ଚ୍ଚ କରି ୱାର୍ଡବାସୀଙ୍କୁ ସହଯୋଗର ହାତ ବଢ଼ାଇ ପାରୁଛନ୍ତି, ତେବେ ବ୍ୟାସନଗର ପୌର ପରିଷଦ କାହିଁକି ହାତ ବାନ୍ଧି ବସିଛି? ତେବେ ଏହା କ'ଣ ବ୍ୟାସନଗର ସହରର ବିକାଶ ନା ବିକାଶ ନାଁରେ ସହରବାସୀଙ୍କୁ ଭକୁଆ ବନାଉଛନ୍ତି? ଗୋଟିଏ ପଟେ କାଉନସିଲର ବିଜୟ ଜେନାଙ୍କ ସହାୟତା ପାଇଁ ବସ୍ତି ବାସିନ୍ଦାମାନେ ବେଶ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତୋ ନାଁଟା କହ।
ଜାହାଜି।
ତୋ ନାଁଟା କଣ?
ଦଉରି। ଜାହାଜି।
ଜାହାଜି କଣ?
ଜାହାଜି ଦଉରି।
ଜାହାଜି ଗୌରୀ।
ହଁ।
ଘର କୋଉଠି?
ଯୋଡ଼ାବର।
କଣ ହେଇଛି ଘଟଣା କହିଲୁ?
କାନ୍ଥ ପୁରା ଶୋଇ ପଡ଼ିଛି। 16 ବର୍ଷ ନାତି ନାତୁଣୀ ଧରିକି ରାସ୍ତାରେ ଶୋଉଛି, ଖାଇବାକୁ କିଛି ନାହିଁ, ଏମିତି ପଡ଼ିକି ଶୋଇଛି।
କେତେ ଦିନ ହେଲାଣି?
ଆଜିକି କେତେ ଦିନ ହେଲାନି, ବାତ୍ୟା ହେଲାନି।
କାଉନସିଲରକୁ ଜଣେଇଥିଲ?
ହଁ, କାଉନସିଲର ଜଣେଇଛି। ଯେତେ ଫୋନ କଲେ ନଗଉଛି, ନାଗୁ ନାହିଁ କି ଧରୁ ନାହାନ୍ତି।
ଏବେ ଏଠି ଧାରଣା କଣ ଦେଇଛ?
ବିଜୟ।
ହଁ, ଏଠି ଧାରଣା କାହିଁ ଦେଇଛ?
କାହିଁ ଧାରା ନେଇ ଅସୁବିଧା ନାଗି।
କଣ କହିଲେ ଅଫିସର, କଣ କହିଲେ?
କଣ କହିଲେ? କାହିଁ କିଛି ଦେଇନାହାନ୍ତି, ଆଉ ଦେବେ ବୋଲି କହୁଛନ୍ତି।
କହୁଛନ୍ତି ଦେବ?
ହଁ।
ଯଦି ନ ଦେବେ କଣ କରିବ?
ଆସିମୁ, ଏଇଠି ବସିମୁ। ଆଉ 16 ଏମିତି ଧରିକି ଯାଉଛି, ନୋଟା ଧରିକି ପଡ଼ିଆକୁ। କାହିଁକି ଆସିକି ମୋତେ ନାଟିଂ ଦଉନ? ଘର ପୁରା ଭାଙ୍ଗିକି ଶୋଇছে, ଜିନିଷ କିଛି ପାଉନାହିଁ, ବଇଛି ରାସ୍ତାର।
କାଉନସିଲର କଣ କହିଲେ?
କାଉନସିଲର କହିଲେ, ବବି ବାବୁ ଯାଇଥିଲେ, ପଇସା କିଛି ଦେଇଛନ୍ତି। ଛୁଆ 50,000 ଦେଇଥିଲେ, ଛୁଆମାନେ 2,000 ଲେଖା ନେଇଛନ୍ତି ଭାଗ କରିକି, ସେଇଗାକୁ ଚଳୁଛନ୍ତି। ମ୍ୟୁନିସିପାଲିଟି କିଛି ଦେଇନି।
କାଉନସିଲର?
ଦେବସୀ ଗାଡ଼ି ନେଇଥିଲା, ଗାଡ଼ି।
ଚେୟାରମ୍ୟାନକୁ ଦେଖା ଗଲେଣି?
କଣ ଅସୁବିଧା ଏଇଟା ହେଇଛି କହିଲ?
ଆମ ଯେଉଁ ଯୋଡ଼ାବର 1 ନମ୍ବର ୱାର୍ଡ଼ ଆମର, ଆପଣ ଦେଖନ୍ତୁ, ଆମ ଯେଉଁ ବର୍ଷା ପାଣିରେ ଆମେ ଯେଉଁ ଘର ଦ୍ୱାର ଭାଙ୍ଗିକିନି ଆମେ ଚଳିବା ବହୁତ ଅସୁବିଧା ହେଉଛି। ତାପରେ ଆମେ ଯେତେବେଳେ ଆମ କାଉନସିଲରକୁ ଜଣେଇନୁ, ଘରେ ଆମେ ଆମ ନିଜ ରାସ୍ତାରେ ଆମେ କାଉନସିଲର ଠିଆ କନୁ କରିକି, ମାନେ ଦେଖ ସାରେ, ଆମେ କେମିତି ଘରୁ ବାହାରିବୁ? ଆମର ଘର ଆଣ୍ଠେଇ ପଡ଼ିଲାନି, ଘର ସାପ ବେଙ୍ଗ ବାହାରୁଛନ୍ତି। ଆମ ଦୁଇଟା ଛୁଆ ବି ସେ ସାପ କାମୁଡ଼ାରେ ନଷ୍ଟ ହେଇଗଲେଣି। ଏମିତି ପରିସ୍ଥିତିରେ ଆମ ନିଜେ ଆମ କାଉନସିଲର ଯାଇକି ତାଙ୍କ ଘରୁ ଜେସିବି ଆଣିକି ସେ ଡ୍ରେନ୍ ତାଡ଼ିଲେ। ଡ୍ରେନ୍ ତାଡ଼ିବାରେ ତାପରେ ପାଣି ପାସ୍ କରିବାରୁ ଯାଇକି ଆମେ ସେ ପାଲ ବିଛାଇକି ସେ କାଦୁଅରେ ଆମେ ଏଇନା କାରବାର କରୁଛୁ। କିନ୍ତୁ ଆମ ବବି ଦାସ ଗଲେ, ଆମ ଯେତିକି ଆମ ସାହି, ଆଦିବାସୀ ସାହି, ଆମ ଦେଉରୀ ସାହିକି 50,000 ଟଙ୍କା ଦେଲେ। ସେଇ ଟଙ୍କାରେ ଆମେ ଯେଉଁ କିଲୋ 2 କିଲୋ ଆଣିକି ଆମେ ଚଳୁଛୁ। କିନ୍ତୁ ଆମର ମ୍ୟୁନିସିପାଲିଟି କୌଣସି ରିସ୍କ ନେଇନାହିଁ କି ଆମକୁ କୌଣସି କଥା ଦେଇନି। ଆମ ଛୁଆ ଖାଲି ଚିଙ୍ଗୁଡ଼ି ମାଛ ଭଳିଆ ହେଉଛନ୍ତି ଖାଇବାକୁ। ଆପଣ ଆମେ କେମିତି ଚଳିବୁ?
ମୋ ନାଁ ବିଜୟ କୁମାର ଜେନା, ମୁଁ 1 ନମ୍ବର ପାରିଷଦ।
ଆମର ବିଗତ 2-4 ଦିନ ହେଲାଣି ସେଠି ପାଣି ସବୁ ଲୋକ ଘେରରେ ଅଛନ୍ତି। ଆମର ଆଦିବାସୀ ସାହି, ଆମର ସେକର ଦେଉରୀ ସାହି ଲୋକଙ୍କ ଘର ବି ଭାଙ୍ଗିଛି, ଆଉ ହରିଜନ ସାହି ବାଲାଙ୍କର ଆମର ଟୋଟାଲ୍ ଆପଣଙ୍କର ପାଣି ଘର ଅଛି। ଏଠି ମ୍ୟୁନିସିପାଲିଟି ତରଫରୁ ଆମେ ସାର୍ଙ୍କୁ ଫୋନ୍ କରୁଛୁ, ଏକ୍ଜିକ୍ୟୁଟିଭ୍ ସାର୍ଙ୍କୁ, ସେ ଯାଇ ପହଞ୍ଚୁନାହାନ୍ତି। ତାଙ୍କ ମୋବାଇଲ ସୁଇଚ୍ ଅଫ୍। ତାଙ୍କୁ ଫଟୋ ପଠେଇଥିନି, ସେ ବି ଆସିନାହାନ୍ତି। ADM ସାର୍ଙ୍କୁ ଜଣେଇଛି। ADM sir ସାଙ୍ଗେ ସାଙ୍ଗେ ଯାଇକି RIକି ଟିକେ ରିପୋର୍ଟ ଦେଲେ। RI ବି ଯାଇକି ଦେଖିଛନ୍ତି, ପାଣି ଘରରେ ସବୁ ଅଛନ୍ତି। ଯାଉ, ଧନ୍ୟବାଦ ଦେମି ଆମର ପ୍ରଣବ ପ୍ରକାଶ ଦାସକୁ, ସେ ନିଜେ ଯାଇକି 50,000 ଟଙ୍କା ଲୋକଙ୍କୁ ସାହାଯ୍ୟ କରିଛନ୍ତି ଆଉ 25ଟା ବି ପାଲ ସେ ବ୍ୟକ୍ତିଗତ ଦେଇଛନ୍ତି। ମ୍ୟୁନିସିପାଲିଟି ତରଫରୁ କେହି ଜଣେ ଅଫିସର ଯାଇକି ଆମ କତିକି ପହଞ୍ଚି ନାହାନ୍ତି। ଶୁଖିଲା ଖାଦ୍ୟ କିଛି ପହଞ୍ଚି ନାହିଁ। ଲୋକ 3 ଦିନ 4 ଦିନ ହେଲା ରୋଷେଇ ବସ ନାହିଁ। ଆସିକି ମୁଁ ଧାରଣା ଦେଇଛି। ଲୋକଙ୍କର 4 ଦିନ ହେଲା ଗାଁ ପାଣି ଘରେ ଯେଉଁ ଅଛନ୍ତି ଲୋକ, ରୋଷେଇ କରିପାରୁନାହାନ୍ତି, ଘର ଭାଙ୍ଗିଛି। ଏଠି ମାନେ ଆପଣ ସମସ୍ୟା ଦେଖିବେ, କୋଉଭଳିଆ ସମସ୍ୟା ଅଛି। ରୋଷେଇ କରିପାରନ୍ତି, ଖାଇପାରୁନାହାନ୍ତି, କ'ଣ କରିବେ ଲୋକ? ଲୋକ ଆସିକି ଏଠି ବାଧ୍ୟ ହେଇକି ମୁଁ ଧାରଣା ଦେଇଛି।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗେ ସାଙ୍ଗେ କହିବାରୁ କହୁଛନ୍ତି, ମୁଁ ଚୁଡ଼ା 25 ବସ୍ତା, ଇଏ ଗୁଡ଼, କିଛି ଖାଦ୍ୟ ପହଞ୍ଚେଇକି ଆଉ ମୁଁ ଇଏ କରିବି। ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଲୋକ ପ୍ରତିଶ୍ରୁତି ଦେଲେ ଆମେ ଏଠି ଉଠିମୁ। ଏକ୍ଜିକ୍ୟୁଟିଭ୍ ଅଫିସର କହୁଛନ୍ତି, ଆମକୁ ଯାଇକି ମୁଁ ଏଇ ଚୁଡ଼ା ଫୁଡ଼ା ଆଣିକି ପହଞ୍ଚଉଛନ୍ତି। ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଦିନ ଭିତରେ କରିବେ?
ଆଜି ସାଙ୍ଗେ ସାଙ୍ଗେ କହୁଛନ୍ତି, ଏ ବର୍ତ୍ତମାନ ଚୁଡ଼ା ଯାଇଛନ୍ତି ପଠେଇଛନ୍ତି, ଚୁଡ଼ା କିଛି ଶୁଖିଲା ଖାଦ୍ୟ ସବୁ ପଠେଇଛନ୍ତି। ପଠେଇ କହୁଛନ୍ତି ଯାଇଛନ୍ତି ଆଣିବା ପାଇଁ, ଆଣିକି ଦେଲେ ତାପରେ ଯାଇ ଲୋକ ସବୁ ଉଠିବେ।
ଅବହେଳା କାହିଁକି?
ଅବହେଳା, ଅଫିସରକୁ ଫୋନ୍ କଲେ ସୁଇଚ୍ ଅଫ୍। ଅଫିସର ଖାଲି ବୋଲେରୋରେ ବୁଲୁଛନ୍ତି, ଅଫିସର ଖାଲି ବୋଲେରୋରେ ବୁଲୁଛନ୍ତି, କିଛି କାମ ନାହିଁ। ଆଜିକି 2-3 ମାସ ହେଲା ଅଫିସର କିଛି କାମ କରୁନାହାନ୍ତି, ଖାଲି ବୋଲେରୋ ଧରି ବୁଲୁଛନ୍ତି। ଆନନ୍ଦପୁର ଯାଉଛନ୍ତି, ଏଠି ଯାଉଛନ୍ତି, କ'ଣ କରୁଛନ୍ତି? ଲୋକ ତ ପାଣିରେ ଘରରେ ଅଛନ୍ତି, ଯାଉନାହାନ୍ତି ୱାର୍ଡ଼କୁ। ଲୋକ ପାଣି ଘରେ ଅଛନ୍ତି, ପାଣି ଯାଉନାହାନ୍ତି। ଅଫିସର ଖାଲି ବଇଛନ୍ତି ଏଠି।
ଏବେ ଆପଣ ଯଦି ଆଜି ନ କରନ୍ତି, ଲୋକମାନଙ୍କ ସହଜ ଆପଣ କ'ଣ ପଦକ୍ଷେପ ନେବେ?
ଜୋରଦାର ଆନ୍ଦୋଳନ କରିବି, ମ୍ୟୁନିସିପାଲିଟି ଉପରେ ଘେରାଉ କରିଦେମି, ଏଠି ସବୁ ଲୋକଙ୍କୁ ନେଇ ବସେଇବି।
ପ୍ରଦୀପ କୁମାର ପାଢ଼ୀ।
ସାର୍, ଆଜି ଯେଉଁ 1 ନମ୍ବର ୱାର୍ଡ଼, ଯେଉଁ ୱାର୍ଡ଼ବାସୀମାନେ ଆସିକି ଧାରଣା ଦେଇଥିଲେ, ତ କାହିଁକି ଦେଇଥିଲେ ଆଜ୍ଞା? କ'ଣ ଏହାର ସମାଧାନ?
ଯେ ଆମର ଯେଉଁ ସେଲ୍ଟର ସେଣ୍ଟର, କମ୍ୟୁନିଟି ସେଣ୍ଟର ଆମେ ଲୋକମାନଙ୍କୁ ରଖେଇଥିଲୁ, ତାଙ୍କୁ ମଧ୍ୟ ଆମେ ଯାଇକି ଶୁଖିଲା ଖାଦ୍ୟ ଦେଇଛୁ। ଆଉ କିନ୍ତୁ ଯେହେତୁ 1 ନମ୍ବର ୱାର୍ଡ଼ରେ ମୋର ମୋବାଇଲଟା ଖରାପ ଥିଲା, ପାଣିରେ ପଡ଼ିଯାଇଥିଲା, କୌଣସି କଣ୍ଟାକ୍ଟ ମୁଁ କରିପାରିଲିନି। କିମ୍ବା ଅଫିସରେ ଯଦି କାଉନସିଲର ଆସିକି ଜଣେଇ ଦେଇଥାନ୍ତେ 1 ନମ୍ବର ୱାର୍ଡ଼ରେ ଏଇଆ ହେଇଛି ବୋଲି, ଏଭଳିଆ ଅସୁବିଧା ହେଇଛି ବୋଲି, ତୁରନ୍ତ ଆମେ ପହଞ୍ଚିଥାନ୍ତୁ। କିନ୍ତୁ ତଥାପି ଆମେ ଆଜି ତାଙ୍କର ଲୋକମାନେ ଆସିଥିଲେ। ଆସିଲା ପରେ ଆମେ ଶୁଖିଲା ଖାଦ୍ୟ ତାଙ୍କୁ ଯୋଗାଇ ଦେଲୁ।
ସାର୍, ଏଇ କାଉନସିଲର ଆପଣଙ୍କୁ ଅବଗତ କରିନଥିଲେ ସାର୍?
ନାଇଁ, ମୁଁ ତାଙ୍କ ସହିତ କୌଣସି ମୋର ଫୋନ୍ରେ କଣ୍ଟାକ୍ଟ ହେଇନାହିଁ। ସେ କହୁଛନ୍ତି ମୋତେ ଫୋନ୍ କରିଥିଲେ, କିନ୍ତୁ ମୋ ଫୋନ୍ ଯେହେତୁ ଖରାପ ଥିଲା, ମୋବାଇଲ ଦୋକାନରେ ସଜାଡ଼ିବା ପାଇଁ ଦିଆହେଇଥିଲା, ପାଣିରେ ପଡ଼ିଯାଇଥିଲା, ତେଣୁ ମୁଁ କୌଣସି କଣ୍ଟାକ୍ଟ ତାଙ୍କ ସହିତ କରିପାରିନଥିଲି।
ସାର୍, ଆନୁମାନିକ କେତେ ଲୋକ ଆଫେକ୍ଟେଡ୍ ହେଇଛନ୍ତି ସାର୍?
ପ୍ରତ୍ୟେକ ବସ୍ତି ଏରିଆରେ କିଛି କିଛି ଆଫେକ୍ଟେଡ଼ ଅଛନ୍ତି।
ସାର୍, କ'ଣ ତାର ପ୍ରତିକାର କ'ଣ?
ପ୍ରତିକାର ହେଲା, ଯେଉଁ ବାତ୍ୟା ସମୟରେ ଆମେ ଯେଉଁ ଲୋକମାନଙ୍କୁ ଆଣିକି ସେଲ୍ଟର ସେଣ୍ଟର ରଖିବୁ, ତାଙ୍କର ପାଣି ବ୍ୟବସ୍ଥା, ତାଙ୍କ ଲାଟ୍ରିନ୍ ପରିଷ୍କାର କରିବୁ, ଲାଟ୍ରିନ୍ ବାଥରୁମ୍ ସବୁ ଥିବ, ପାଣି PHE ଡିପାର୍ଟମେଣ୍ଟରୁ ପାଣି ମଗେଇବୁ, ଇଲେକ୍ଟ୍ରିକ୍ ଯଦି ନଥିବ ବି ଇଲେକ୍ଟ୍ରିକ୍ ଇମିଡ଼ିଏଟ୍ କରିବୁ ସବୁ କାମ, ଆଉ ସଫାସୁତୁରା ରଖିବୁ, ଆଉ ଶୁଖିଲା ଖାଦ୍ୟ ଆମେ ଦେଇପାରିବୁ, ଆମ ପ୍ରୋଭିଜନ୍ ଅଛି।
ସାର୍, ଏଇ ଯେଉଁ ଲୋକମାନେ ବସିଥିଲେ, ୟାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି କରାଗଲା?
ତାଙ୍କ ପାଇଁ ଆଜି ଆମେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିକି ଦେଲୁ।
ସେଇ ସମାଧାନ ହେଇଯିବ ସାର୍?
ହଁ, ନିଶ୍ଚିତ ସମାଧାନ ହେବ। ଆଉ ମଧ୍ୟ ସେ
ସାର୍, ଅନେକ ଜାଗାରେ ପାଣି ଗୁଡ଼ାକ ବି ନିଷ୍କାସନ ହେଇପାରୁନି ଆଜି ଯାଏଁ।
ତାର ଆମର ଟେଣ୍ଡର ପ୍ରକ୍ରିୟା ଏବେ ଚାଲିଛି। ଆମର ଜଣେ ME ଆସିଲା ପରେ ଇମିଡ଼ିଏଟ୍ ଆମେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବୁ। ସେଇ ଟେଣ୍ଡରରେ ସବୁ ଡ୍ରେନ୍ ଫ୍ରେନ୍ ଯାହା ଅଛି ସବୁ ଆଡ଼େ କାମ ଚାଲିବ।
ସାର୍, ସାଧାରଣ ସମସ୍ୟା ଗୁଡ଼ା ଯୋଉଗୁଡ଼ାକ ମନେକର ଡ୍ରେନ୍ଟା ସଫା କରିବା କି ପାଣି କୋଉଠି ଜମୁଛି ନିଷ୍କାସନ କରିବା, ୟା ଉପରେ କୌଣସି କାର୍ଯ୍ୟ
ଡ୍ରେନ୍ ସଫା ହେଇଛି। ଆଉ ମଧ୍ୟ ଆମର JCB ମଧ୍ୟ କେତେ ଗୁଡ଼ିଏ ୱାର୍ଡ଼ରେ ଯେଉଁ ପାଣି ଜାମ୍ ଥିଲା, JCB ମଧ୍ୟ ଯାଇକି।